ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇଜା। କେରଳର ପ୍ରଳୟଙ୍କାରୀ ବନ୍ୟାରେ ସବୁକିଛି ଉଜୁଡ଼ି ଯାଇଛି। ଏହାସହ କେରଳରେ ଫସି ରହିଥିବା ଓଡ଼ିଆଙ୍କୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଫସି ରହିଥିବା ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି।
କେରଳରେ ପ୍ରଳୟଙ୍କାରୀ ବନ୍ୟା ଉଜାଡ଼ି ଦେଇଛି ସବୁକିଛି। ଲଗାଣ ବର୍ଷା ଫଳରେ ସବୁଆଡ଼େ ପାଣି ଓ ପାଣି। କେରଳରେ ବନ୍ୟା ପରିସ୍ଥିତି ନେଇ ଏସ୍ଆର୍ସି ସୂଚନା ଦେଇଛି। କେରଳରେ ଫସି ରହିଥିବା ଓଡ଼ିଆଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। କେରଳ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଯୋଗାଯୋଗ ରହିଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି। ସ୍ପେଶାଲ ଟ୍ରେନ୍ରେ ଓଡ଼ିଶା ଆଣିବାକୁ ବ୍ୟବସ୍ଥା ହୋଇଛି। ସମ୍ପର୍କୀୟଙ୍କ ସୂଚନା ଆଧାରରେ ଯୋଗାଯୋଗ କରାଯାଉଥିବା ଏସ୍ଆର୍ସି କହିଛନ୍ତି। ସୂଚନା ଅନୁସାରେ, ଭିଡ଼ିଓକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କେରଳର ଏର୍ଣ୍ଣାକୁଲମ ଠାରୁ ପଶ୍ଚିମବଙ୍ଗର ସନ୍ତ୍ରାଗାଛି ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏର୍ଣ୍ଣାକୁଲମ ସନ୍ତ୍ରାଗାଛି ଟ୍ରେନ୍ ମଙ୍ଗଳବାର ସକାଳ 7ଟାରେ ଭୁବନେଶ୍ୱରରେ ପହଞ୍ଚିବ। ସେହିଭଳି ଅନ୍ୟ ଏକ ଟ୍ରେନ୍ ଏର୍ଣ୍ଣାକୁଲମ ସନ୍ତ୍ରାଗାଛି ଦିନ 11ଟାରେ ଏଠାରେ ପହଞ୍ଚିବ। କେରଳ ବନ୍ୟା ପୀଡ଼ିତଙ୍କୁ ଓଡ଼ିଶା ସରକାର 10 କୋଟି ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେରଳ ବନ୍ୟା ପ୍ରଭାବିତଙ୍କ ଉଦ୍ଦେଶ୍ୟରେ ରବିବାର ପୁଣି 5 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇଛନ୍ତି। ପୂର୍ବରୁ ସେ 5 କୋଟି ଟଙ୍କା ସହାୟତା ଦେଇଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ଦିଆଯାଇଥିବା ଜଣାପଡ଼ିଛି। ଏଥିସହିତ ନବୀନ ପଟ୍ଟନାୟକ କହିଛନ୍ତି ଯେ କେରଳରେ ଫସି ରହିଥିବା ଓଡ଼ିଆଙ୍କ ପ୍ରତି ଦୃଷ୍ଟି ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ପ୍ରାକୃତିକ ଦୁର୍ବିପାକ କ'ଣ ତାହା ଓଡ଼ିଶା ଜାଣିଛି। ନବୀନ କେରଳ ବନ୍ୟା ପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇଛନ୍ତି। Bureau report, metro TV.
Infosys ଭଳି ପ୍ରମୁଖ କମ୍ପାନୀରେ ପୂର୍ବତନ ମୁଖ୍ୟ ବିତ୍ତ ଅଧିକାରୀ ଇସ୍ତଫା ଦେବା ପରେ ନୂଆ ସିଏଫ୍ଓଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଜୋରଦାର ଚାଲିଛି। ଆଗରୁ ଏହି କମ୍ପାନୀ ସର୍ବଦା ବିବାଦ ଘେରରେ ରହିଥିବା ବେଳେ ରଙ୍ଗନାଥ ମାନି ଛାଡ଼ିବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ପରିସ୍ଥିତିରେ କମ୍ପାନୀର ନୂଆ ସିଏଫ୍ଓ କିଏ ହେବେ, ସେ ନେଇ ବିଶେଷଜ୍ଞ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରମୁଖ IT company ଇନଫୋସିସ୍ର ମୁଖ୍ୟ ବିତ୍ତ ଅଧିକାରୀ ଥିବା ଏମଡି ରଙ୍ଗନାଥ ଇସ୍ତଫା ଦେବା ପରେ କିଏ ତାଙ୍କ ସ୍ଥାନରେ ଅବସ୍ଥାପିତ ହେବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କମ୍ପାନୀ ସହ 18 ବର୍ଷ ଧରି ଜଡ଼ିତ ଥିବା ରଙ୍ଗନାଥଙ୍କ ଇସ୍ତଫା ଅପୂରଣୀୟ କ୍ଷତି ବୋଲି ଇନଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ରଙ୍ଗନାଥଙ୍କ ଇସ୍ତଫା ପରେ ସେୟାର କାରବାର ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରଙ୍ଗନାଥ କମ୍ପାନୀରେ ନଭେମ୍ବର 16 ଯାଏ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଏପରି ସ୍ଥିତିରେ କମ୍ପାନୀ ନୂଆ ସିଏଫ୍ଓକୁ ନିଯୁକ୍ତି ଦେବା ଲାଗି ପ୍ରକ୍ରିୟା ଜୋରଦାର ଚାଲିଛି। ଇନଫୋସିସ୍ ସର୍ବଦା ବିବାଦ ଘେରରେ ରହିଥିବା ବେଳେ ରଙ୍ଗନାଥଙ୍କ କମ୍ପାନୀ ଛାଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ଗତବର୍ଷ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶାଲ ସିକା ଇସ୍ତଫା ଦେଇଥିଲେ। ଅପରପକ୍ଷରେ ରଙ୍ଗନାଥଙ୍କ ଇସ୍ତଫା ପରେ ତାଙ୍କ ସ୍ଥାନରେ କିଏ ଅବସ୍ଥାପିତ ହେବେ, ଏହା ଉପରେ ଏବେ ସମସ୍ତଙ୍କ ନଜର। Bureau report, metro TV.
ବିବାଦ ଘେର ମଧ୍ୟରେ ଫସିଲା ପାଟଣାଗଡ଼ ପାର୍ସଲ ବୋମା ଉପରେ ନିର୍ମାଣ କରାଯାଇଥିବା ଫିଲ୍ମ। ମୃତ ସୌମ୍ୟରଞ୍ଜନ ଶେଖରଙ୍କ ପରିବାର ଲୋକଙ୍କ ବିନା ଅନୁମତିରେ କିପରି ଫିଲ୍ମଟି ନିର୍ମାଣ କରାଗଲା, ସେ ନେଇ ବିବାଦ ଉପୁଜିବା ସହ ସୌମ୍ୟରଞ୍ଜନଙ୍କ ବାପା ଏନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଦୀର୍ଘ ଦିନ ଧରି ଚର୍ଚ୍ଚାର ବିଷୟ ପାଲଟିଥିବା ପାଟଣାଗଡ଼ ପାର୍ସଲ ବୋମା ଉପରେ ନିର୍ମାଣ କରାଯାଇଥିବା ଫିଲ୍ମକୁ ନେଇ ଘନେଇଛି ବିବାଦ। ନିକଟରେ ଫିଲ୍ମଟିର ଟିଜର ରିଲିଜ ହେବା ପରେ ମୃତ୍ୟୁ ସୌମ୍ୟରଞ୍ଜନ ଶେଖରଙ୍କ ପରିବାର ପକ୍ଷରୁ ପାଟଣାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ଘଟଣାଟିର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ପୋଲିସ କିପରି ଭାବରେ ଫିଲ୍ମଟି କରିବାକୁ ପରାମର୍ଶ ଦେଲା, ସେ ନେଇ ସୌମ୍ୟରଞ୍ଜନ ଶେଖରଙ୍କ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହ ଫିଲ୍ମ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ନାମରେ ଏତଲା ଦିଆଯାଇଛି। ତେବେ ଫିଲ୍ମଟି ଆଗାମୀ ଦଶହରାରେ ରିଲିଜ ହେବାକୁ ଥିବାବେଳେ ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଧର ମାର୍ଥା। ପାଟଣାଗଡ଼ ପାର୍ସଲ ବୋମାର ଭିଲିଆନ ପୁଞ୍ଜିଲାଲଙ୍କ ଭୂମିକାରେ ନଜର ଆସିବେ ମନୋଜ ମିଶ୍ର। ଫିଲ୍ମଟିର ନାମ ପ୍ରଥମେ ବୁଲେଟ ରାଜା ରଖାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ପରିବର୍ତ୍ତନ କରାଯାଇ ପାଟଣାଗଡ଼ ରଖାଯାଇଛି। ତେବେ ପରିବାର ପକ୍ଷରୁ ବିରୋଧ ପରେ ଫିଲ୍ମଟିର ରିଲିଜକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। Bureau report, metro TV.
କୁନି ଝିଅ ଶୀତଲ ପାଇଁ ହାତ ବଢ଼ାଇଲେ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମୃତ ସତ୍ୟ ପଟ୍ଟନାୟକଙ୍କ ଝିଅ ଶୀତଲଙ୍କ ପାଠପଢ଼ା ଖର୍ଚ୍ଚ ବାବଦରେ ରାଜ୍ୟ ସରକାର 6.5 ଲକ୍ଷ ଟଙ୍କାର ସହାୟତା ରାଶି ସ୍କୁଲକୁ ପ୍ରଦାନ କରିଛନ୍ତି। ଶୀତଲଙ୍କ ପାଠପଢ଼ାରେ ଯେପରି ଅର୍ଥ ବାଧକ ନ ସାଜେ, ସେଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
2017 ସେପ୍ଟେମ୍ବର 10 ତାରିଖ ଘଟଣା। ଦିନ ପ୍ରାୟ 12ଟା 30 ମିନିଟ୍। ଝାଡ଼ପଡ଼ାରୁ ଝିଅକୁ ସାଙ୍ଗ ନେଇ ବାହାରିଥିଲେ ସତ୍ୟବ୍ରତ ପଟ୍ଟନାୟକ। ହେଲେ ରାସ୍ତାରେ ଯେମିତି ଅପେକ୍ଷା କରିଥିଲା ମୃତ୍ୟୁ।
ଗାଡ଼ିରେ ହସ ଖୁସିରେ ଗପି ଚାଲୁଥିବା ବାପା ଓ ଝିଅଙ୍କ ଉପରେ ହଠାତ୍ ଖସି ପଡ଼ିଲା ଓଭରବ୍ରିଜ୍। ଆଉ ନିମିଷକ ମଧ୍ୟରେ ସବୁ ଶେଷ ହୋଇଗଲା। ଜୀବନ ଚାଲିଗଲା ବାପାଙ୍କର। ପଛରେ ବସିଥିବା ଝିଅ ସୌଭାଗ୍ୟବଶତଃ ବଞ୍ଚିଗଲେ। ଆଉ ଏହି ଦୁର୍ଘଟଣା ଗୋଟିଏ ପରିବାରର ହସ ଖୁସିକୁ କ୍ଷଣକରେ ଛାରଖାର କରିଦେଲା, କାରଣ ଆରପାରିକୁ ଚାଲି ଯାଇଥିଲେ ଘରର ମୁରବୀ। ସତ୍ୟବ୍ରତଙ୍କ ମୃତ୍ୟୁ ପରେ ପରିବାର ଚଳାଇବାକୁ ଅର୍ଥ ସାଜିଥିଲା ବାଧକ। ତେଣୁ ଝିଅ ଶୀତଲର ପାଠପଢ଼ା ପାଇଁ ଆବଶ୍ୟକୀୟ ଅର୍ଥ ସହାୟତା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ସତ୍ୟବ୍ରତଙ୍କ ପରିବାର। ପ୍ରଥମେ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ରାଜ୍ୟ ସରକାର। ଆଉ ଏହି ଘଟଣାର ଗୋଟିଏ ବର୍ଷ ମଧ୍ୟରେ ଶୀତଲଙ୍କ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଖର୍ଚ୍ଚ ହେବାକୁ ଥିବା 6.5 ଲକ୍ଷ ଟଙ୍କା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଶୀତଲଙ୍କ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସରକାର ତାଙ୍କ ଅନୁରୋଧ ରକ୍ଷା କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଶୀତଲଙ୍କ ପରିବାର, କାରଣ ଏହାଦ୍ୱାରା ଶୀତଲଙ୍କ ପାଠପଢ଼ାରେ ଆଉ ଅର୍ଥ ବାଧକ ସାଜିବନି। Bureau report, metro TV.
Asian game 2018ରେ ଭାରତ ନିଜର ଦମଦାର ପ୍ରଦର୍ଶନ ଦେଖାଇବାରେ ଲାଗିଛି। ଭାରତୀୟ ସୁଟର ଅପୂର୍ବୀ ଚାନ୍ଦେଲା ଏବଂ ରବି କୁମାରଙ୍କ କାଂସ୍ୟ ପଦକ ଓ ବଜରଙ୍ଗ ପୁନିଆ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଭିନେଶ ଫୋଗତ 50 କେଜି କ୍ୟାଟେଗୋରୀ ଫାଇନାଲରେ 6-2 ପଏଣ୍ଟ ବ୍ୟବଧାନରେ ଜାପାନର ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ପଦକ ଜିତି ଫୋଗତ ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି।
ଏସିଆନ୍ ଗେମ୍ 2018ରେ ଭାରତର ସୁଟିଂରେ ପୁରୁଷ ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଛନ୍ତି ଲକ୍ଷ୍ୟ ସେନ। ସେହିପରି ସୁଟର ଦୀପକ କୁମାର 10 ମିଟର ଏୟାର ରାଇଫଲରେ ଭାରତକୁ ଭେଟି ଦେଇଛନ୍ତି ରୌପ୍ୟ ପଦକ। ଦୀପକଙ୍କ ବିଜୟ ପରେ ଭାରତର ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏହି ପଦକରେ ମଧ୍ୟ ରହିଛି ଭାରତୀୟ ସୁଟର ଅପୂର୍ବୀ ଚନ୍ଦେଲା ଏବଂ ରବି କୁମାରଙ୍କ କାଂସ୍ୟ ପଦକ ଓ ବଜରଙ୍ଗ ପୁନିଆଙ୍କ ସ୍ୱର୍ଣ୍ଣ ପଦକ। ସେହିପରି ଏସିଆନ୍ ମହିଳା ରେସଲିଂରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ଭିନେଶ ଫୋଗତ, ଯାହାଫଳରେ ଏସିଆନ୍ ଗେମ୍ସରେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 2ରେ ପହଞ୍ଚିଛି। ଭିନେଶ ଫୋଗତ 50 କେଜି କାଟେଗୋରୀ ଫାଇନାଲରେ 6-2 ପଏଣ୍ଟ ବ୍ୟବଧାନରେ ଜାପାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଥିଲେ। ତାଙ୍କ ପୂର୍ବରୁ କୌଣସି ଭାରତୀୟ ମହିଳା ଏସିଆନ୍ ଗେମ୍ସରେ ରେସଲିଂ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ନଥିଲେ। ଏହି ପଦକ ଜିତି ଫୋଗତ ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। Bureau report, metro TV.
ସମୟ ଶେଷ ହୋଇଛି। ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।